ବନ୍ଧୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ରହିଛି ଏପ୍ରିଲରେ, କାରଣ ଏପ୍ରିଲରେ ଚାରିଟି ରାଜ୍ୟସଭା ଆସନ ଖାଲି ରହୁଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟିରେ ଜିତୁଛି, ବିଜେଡି ଗୋଟିଏ ଆସନରେ ଜିତୁଛି, ଆଉ ଚତୁର୍ଥ ଆସନ ପାଇଁ ଏବେ ବି ଚିତ୍ର ଅସ୍ପଷ୍ଟ। ରାଜ୍ୟ ରାଜନୀତିରେ ଏକଥା ମଧ୍ୟ ଚର୍ଚ୍ଚା ଚାଲିଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏକଥା ଚର୍ଚ୍ଚା ଚାଲିଛି କି ନବୀନ ପଟ୍ଟନାୟକ କୁଆଡେ ଦିଲ୍ଲୀ ଯିବେ, ଅର୍ଥାତ୍ ନବୀନ ପଟ୍ଟନାୟକ ରାଜ୍ୟସଭା ଯିବେ। ଆଉ ଯୋଉ ବିଜୁ ଜନତା ଦଳର ଗୋଟିଏ ଆସନ ଖାଲି ରହୁଛି, ସେଇ ଆସନରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କୁଆଡେ ରାଜ୍ୟସଭା ଯିବେ ବୋଲି ଏଭଳି ଗୋଟେ ଚର୍ଚ୍ଚା ମଧ୍ୟ ହେଲାଣି। ଆଉ କାହିଁକି ଏକଥା କୁହାଯାଉଛି, ତାର ତ ଅନେକ କାରଣ ରହୁଛି। ଯଦି ନବୀନ ପଟ୍ଟନାୟକ ଯାଆନ୍ତି, ୟା ପଛର ଆଧାର କଣ, ଏ ଗଲେ ୟାର ପ୍ରଭାବ କଣ, ଏ ତମାମ କଥାକୁ ନେଇ ମଧ୍ୟ ଗୋଟେ ଆକଳନ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ବଡ କଥା ହଉଛି, ଯେତେବେଳେ ଆମେ କହିଲୁ କି ଅନେକ ନେତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହଉଥିଲା, କି ବରିଷ୍ଠ ନେତାମାନଙ୍କ ନାଁ ଚର୍ଚ୍ଚା ହଉଥିଲା, ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, ଅନେକ ନେତା ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ସେମାନଙ୍କୁ ଟିକେଟ ମିଳିବ କି ଦିଲ୍ଲୀ ଟିକେଟ। ଅନେକ ଆଶାୟୀ ମଧ୍ୟ ଅଛନ୍ତି, କାରଣ ଦଳ ଭିତରେ ସବୁ ପଦପଦବୀ ନାହିଁ, ଗୋଟିଏ ଆସନ ରହିଛି, ତା ଉପରେ ସମସ୍ତଙ୍କର ମଧ୍ୟ ଆଖି ରହିଛି। ୟାର ଭିତରେ ଅନେକ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା କି ହୁଏତ ବିଜୁ ଜନତା ଦଳ ଏମାନଙ୍କ ମଧ୍ୟରୁ କାହାକୁ ଟିକେଟ ଦେଇପାରେ। ଦେବୀ ମିଶ୍ରଙ୍କ ନାଁ କୁହାଯାଉଥିଲା, ପ୍ରତାପ ଜେନାଙ୍କ ନାଁ କୁହାଯାଉଥିଲା, ଏଭଳି ଅନେକ ବରିଷ୍ଠ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହଉଥିଲା। ସୁଜାତା କାର୍ତ୍ତିକେୟଙ୍କ ନାଁକୁ ନେଇ ମଧ୍ୟ ଅନେକ ନେତା ମଧ୍ୟ ଚର୍ଚ୍ଚା କରୁଥିଲେ, ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଚର୍ଚ୍ଚା କରୁଥିଲେ। ଏବେ ସନ୍ତୃପ୍ତ ମିଶ୍ରଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଏ ସବୁ ଭିତରେ ଏକ ରୋଚକ ଚର୍ଚ୍ଚା ସାମ୍ନାକୁ ଆସୁଛି କି ନବୀନ ପଟ୍ଟନାୟକ କୁଆଡେ ଦିଲ୍ଲୀ ଯିବେ। ଏକଥା ହୁଏତ ବିଶ୍ୱାସ ଯୋଗ୍ୟ ଲାଗୁନାହିଁ, ବିଶ୍ୱାସ କଲା ଭଳି କଥା ଲାଗୁନାହିଁ, କିନ୍ତୁ କିଛି ଚର୍ଚ୍ଚା, କିଛି ଗଣମାଧ୍ୟମରେ ଯୋଉ କିଛି ଆଲୋଚନା ହଉଛି, ତାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କାହିଁକି ଏକଥା ମଧ୍ୟ ନବୀନ ପଟ୍ଟନାୟକ ଯୋଉ ଦିଲ୍ଲୀ ଯିବା କଥା ଯୁକ୍ତି ବଢାଯାଉଛି, ଯୋଉ କିଛି ଗଣମାଧ୍ୟମ ମଧ୍ୟ ଆକୁ କଭର କରୁଛନ୍ତି, ରାଜନୈତିକ ସବୁ ସମୀକ୍ଷକ ମାନେ ମଧ୍ୟ ଆକଳନ ଲଗାଉଛନ୍ତି କି ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ, ଏ ଚର୍ଚ୍ଚା ପଛରେ ସେମାନେ ଆଧାର ମଧ୍ୟ ଦଉଛନ୍ତି। ଆମେ ସେ କଥା ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ କାହିଁକି ନବୀନ ପଟ୍ଟନାୟକ ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା ହଉଛି। ଯେତେବେଳେ ଗୋଟିଏ ଆସନ ବିଜୁ ଜନତା ଦଳର ରହିଛି, ବର୍ତ୍ତମାନ ଚାରିଟି ଆସନ ଯୋଉ ଗୋଟିଏ ଆସନ ଜିତିବା ସ୍ପଷ୍ଟ, ଆମେ ଯେମିତି କହିଲେ ଚତୁର୍ଥ ଆସନ ଚିତ୍ର ଏପର୍ଯ୍ୟନ୍ତ ଅସ୍ପଷ୍ଟ। ସେ ସମୟରେ ରାଜନୈତିକ ସମୀକରଣ କଣ ହେବ, ସେ ଆସନ କାହା ଖାତାକୁ ଯିବ, ସେ କଥା ଏବେଠୁ ମଧ୍ୟ କହିବା ମୁସ୍କିଲ। କିନ୍ତୁ ଯୋଉ ତୃତୀୟ ଆସନରେ, ଅର୍ଥାତ୍ ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ଜିତିବ, ଆଉ ଯୋଉ ଗୋଟିଏ ଆସନ ବିଜୁ ଜନତା ଦଳ ଜିତିବ, ସେଇ ଆସନରୁ କୁଆଡେ ନବୀନ ପଟ୍ଟନାୟକ ଯିବେ, ଏ ଚର୍ଚ୍ଚା ହେଲାଣି। ଆଉ ନବୀନ ପଟ୍ଟନାୟକଙ୍କ କଥା ଏଇଥିପାଇଁ ଚର୍ଚ୍ଚା କରାଯାଉଛି, କିଛି ଗଣମାଧ୍ୟମରେ ମଧ୍ୟ ଏକଥା ମଧ୍ୟ ସାମ୍ନାକୁ ଆସୁଛି, ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଏହାକୁ ବିଶ୍ଳେଷଣ କରୁଛନ୍ତି। ତାର କାରଣ ହେଲା କି ଗୋଟିଏ ଆସନ, ଏଠି କୌଣସି ପରିସ୍ଥିତିରେ ବି ନବୀନ ପଟ୍ଟନାୟକ ରିସ୍କ ନେବାକୁ ଚାହୁଁନାହାନ୍ତି, କାରଣ ନବୀନ ପଟ୍ଟନାୟକ ଦେଖି ରହିଛନ୍ତି ଆସ୍କାରୁ ମଧ୍ୟ ସେ ପ୍ରଥମ ତାଙ୍କର ପଲିଟିକାଲ ଡେବ୍ୟୁ ମଧ୍ୟ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଅଟଳ ବିହାରୀ ବାଜପେୟୀଙ୍କ କ୍ୟାବିନେଟରେ ମଧ୍ୟ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। 2000 ମସିହାରେ ସେ ମଧ୍ୟ ଓଡ଼ିଶା ପଲିଟିକ୍ସକୁ ଏଣ୍ଟ୍ରି କଲେ, ଆଉ ସେବେଠୁ ମଧ୍ୟ ମୁଖ୍ୟମନ୍ତ୍ରୀ ରହିଲେ 2024 ପର୍ଯ୍ୟନ୍ତ, ଅପ୍ରତିଦ୍ୱନ୍ଦ୍ୱୀ ନେତା ମଧ୍ୟ ରହିଲେ, ଆଉ ଏବେ ମଧ୍ୟ ବିରୋଧୀ ଦଳ ନେତା, ଅର୍ଥାତ୍ କ୍ଷମତାରେ ତାଙ୍କ ସମୟ ବିତି ଯାଇଛି।